ନମସ୍କାର, ମୁଁ ବିକ୍ରମ, ସ୍ୱପ୍ନ ପ୍ଲସ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ଛୁଆକୁ ଝାମ୍ପି ନେଇଗଲା ବାଘ। ଛତିଶଗଡ଼ ସ୍ୟାହ୍ୱା ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ଅଘଟଣ। ନବରଙ୍ଗପୁର ରାଇଘର ତୁରୁଡିହିରେ ବାଘ ଆକ୍ରମଣର ଶିକାର ହେଲେ ନାବାଳକ। ମୃତଦେହ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କଲା ବନ ବିଭାଗ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମୃତ୍ୟୁ ମାମଲାରେ ଆସିଲା ରିପୋର୍ଟ। ଶ୍ୱାସରୁଦ୍ଧ କାରଣରୁ ମୃତ୍ୟୁ ସୂଚନା। ଭୁବନେଶ୍ୱର ଏମ୍ସ ପିଆର୍ ଡାକ୍ତର ପ୍ରଭାସ ରଞ୍ଜନଙ୍କ ସୂଚନା। ଏପଟେ ମନୀଷ ବ୍ୟବହାର କରିଥିବା କାରର ମିଳିଲା ସନ୍ଧାନ, ଦୁଇ ଅଟକ, ଚାଲିଛି ତନାଘନା। ପୌର ନିର୍ବାଚନ ପାଇଁ ଫିଟିଲା ବାଟ, ଜାରି ହେଲା ଗେଜେଟ୍ ନୋଟିଫିକେସନ। ସର୍ବାଧିକ 50% ମଧ୍ୟରେ ସୀମିତ ରହିବ ସଂରକ୍ଷଣ। ସେପଟେ ଉନ୍ନୟନ ବିଭାଗ ଉପରେ ରାଜନୈତିକ ମହଲର ରହିଛି ନଜର। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ନିମ୍ନ ଅଦାଲତରେ ଜାମିନ ଖାରଜ ହେବାରୁ ବେଲ୍ ପାଇଁ ଉଚ୍ଚ ନ୍ୟାୟାଳୟରେ ଆବେଦନ। ବାଲୁଗାଁ ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାମଲାରେ ଖାରଜ ହୋଇଥିଲା ଜାମିନ। କଡ଼ାକଡ଼ି ପାଳନ କର କରୋନା ଗାଇଡଲାଇନ୍, ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ହାଟ ବଜାରରେ ଭିଡ଼ ନ କରିବାକୁ ପରାମର୍ଶ। ଡିଏମ୍ଇଟି କହିଲେ ଜୀବନ ଆଗ, ଆସନ୍ତା ବର୍ଷ ବି ପାର୍ବଣ ଆସିବ। ପ୍ରତିଦିନ 100ରୁ 80 ଚିହ୍ନଟ ହେଉଛନ୍ତି ଲକ୍ଷଣବିହୀନ ରୋଗୀ। ଏଣିକି ଶିଶୁ ଓ କିଶୋରଙ୍କୁ ମିଳିବ କରୋନା ସଂଜୀବନୀ। 2ରୁ 18 ବର୍ଷ ପିଲାଙ୍କୁ ଟିକା ଦେବାକୁ ଡିସିଜିଆଇର ସୁପାରିଶ। କୋଭାକ୍ସିନକୁ ସବଜେକ୍ଟ ଏକ୍ସପର୍ଟ କମିଟିର ଅନୁମତି। ଭାରତ ବାୟୋଟେକ୍ ପକ୍ଷରୁ ପିଲାଙ୍କ ଉପରେ ହୋଇଛି ଫେଜ୍ 3 ଟେଷ୍ଟ। ଗାଇଡଲାଇନ୍ ପ୍ରସ୍ତୁତ କରିବ କେନ୍ଦ୍ର ସରକାର। ନବରାତ୍ରି ପୂଜା ସମୟରେ ଘଟିଥାନ୍ତା ଅଘଟଣ। ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନୀ ଆତଙ୍କବାଦୀ। ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ସେପଟେ ଜାମ୍ମୁ କାଶ୍ମୀର ସୋଫିଆନ ଏନକାଉଣ୍ଟର, ଲସ୍କର ତୋଇବାର 3 ଆତଙ୍କୀ ନିହତ, ବିସ୍ଫୋରକ ଜବତ, ସର୍ଚ୍ଚ ଅପରେସନ ଜାରି। ଭାରତ ଚୀନ କୋର କମାଣ୍ଡର ସ୍ତରୀୟ ଆଲୋଚନା ବିଫଳ, ଦୋଷ ଲଦାଲଦି ହେଲେ ଉଭୟ ପକ୍ଷ। ଭାରତର ଶାନ୍ତି ପ୍ରସ୍ତାବ ଗ୍ରହଣ ନକରି ପାଲଟା ଅଭିଯୋଗ ଆଣିଲା ଡ୍ରାଗନ। ପୂର୍ବ ଲଦାଖରେ ଉଭୟ ପଟେ ଦୁଇ ଦେଶର 50,000 ସୈନ୍ୟ ମୁତୟନ। ଚଳଚଞ୍ଚଳ ଧରା, ସବୁଆଡ଼େ ପାର୍ବଣର ମାହୋଲ। ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା, ରୀତିନୀତିରେ ଚାଲିଛି ନୀତିକାନ୍ତି। ଚକ୍ଷୁଦାନ, ନବପତ୍ରିକା ପୂଜା ସହ ଚଣ୍ଡୀପାଠରେ କମ୍ପୁଛି ଚୌଦିଗ। ବିଭିନ୍ନ ଶକ୍ତିପୀଠରେ ଦେବୀଙ୍କ ଅଷ୍ଟମୀ ପୂଜା। ଶାରଳା ପୀଠରେ 3 ଦିନ ଯାଏ 144 ଧାରା।